ତେବେ ଲଗାତାର ଭାବେ ଆମ ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି ଏବଂ ସମ୍ପର୍କରେ ଆଲୋଚନା ମଧ୍ୟ କରୁଛନ୍ତି। ନିରଞ୍ଜନ, ଆପଣ ଲଗାତାର ଭାବେ ଉତ୍ତମ ମହାନ୍ତିଙ୍କ ଘର ସମ୍ମୁଖରେ ମଧ୍ୟ ଉପସ୍ଥିତ ରହିଛନ୍ତି। ଦିନ 12:30 ବେଳେ ତାଙ୍କ ପାର୍ଥିବ ଶରୀର ଆସି ପହଞ୍ଚିବ, କିନ୍ତୁ ଏହାରି ଭିତରେ ନିହାତି ଭାବରେ ଅନେକ କଳାକାରଙ୍କର ସୁଅ ବି ଛୁଟୁଥିବ ତାଙ୍କ ଘରକୁ। ତ ବର୍ତ୍ତମାନ ଯେହେତୁ ଆପଣ ସେଠାରେ ଉପସ୍ଥିତ ରହିଛନ୍ତି, ପୁରା ପରିବେଶ କେମିତି କଣ ଦେଖୁଛନ୍ତି ନିରଞ୍ଜନ?
ନିଶ୍ଚିତ ଭାବରେ ଇଏ ହେଉଛି ଦୁଃଖଦ ପରିବେଶ, ଯେହେତୁ ଶୋକାକୁଳ ପରିବେଶ। ତାଙ୍କ ଘର ସାମ୍ନାରେ ଚଳଚ୍ଚିତ୍ର ଜଗତର ଯେତେ କଳାକାର ଅଛନ୍ତି, ଅଭିନେତା ଅଭିନେତ୍ରୀଙ୍କ ସମେତ ତାଙ୍କର ଶୁଭେଚ୍ଛୁ, ପ୍ରଶଂସକ ଏବଂ ସମ୍ପର୍କୀୟମାନଙ୍କର ସୁଅ ଛୁଟିଛି। ଯେହେତୁ ସୂଚନା ରହିଛି 12:30 ସୁଦ୍ଧା ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବ ଦିବଙ୍ଗତ ଅଭିନେତା ଉତ୍ତମ ମହାନ୍ତିଙ୍କ ପାର୍ଥିବ ଶରୀର, ସେଥିପାଇଁ କମିଶନର ପୋଲିସ ପକ୍ଷରୁ ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଯେହେତୁ ସେ ଜଣେ ଅନୁଷ୍ଠାନ, ଜଣେ କଳାକାର, ଏଭଳି ଏକ କଳାକାର ସମସ୍ତ ପାଖାପାଖି 4ରୁ 5 ଦଶନ୍ଧି ଧରିକି ଓଡ଼ିଆ ଚଳଚ୍ଚିତ୍ର ଜଗତରେ ନିଜକୁ ବ୍ୟସ୍ତବହୁଳ ଅଭିନେତା ହିସାବରେ ସଜେଇକି ରଖିଥିଲେ ଏବଂ ତାଙ୍କର ଏବେ ବର୍ତ୍ତମାନ ଦେଖୁଛନ୍ତି ଘର ଭିତରେ କୋକେଇ ପ୍ରସ୍ତୁତ ସରିଛି। କୋକେଇ ପ୍ରସ୍ତୁତ ପାଇଁ ଲୋକ ମଧ୍ୟ ଆସିଛନ୍ତି। ବିଭିନ୍ନ ପ୍ରକାର ଯେତେବେଳେ ଶେଷକୃତ୍ୟ ପାଇଁ ଆବଶ୍ୟକ ସାମଗ୍ରୀ କୋକେଇ ସହିତ ଅନ୍ୟାନ୍ୟ ଜିନିଷ ଏଠି ପ୍ରସ୍ତୁତ କରାଯାଇଛି। ଖଇ କଉଡ଼ି ଆସିକି ରହିଛି, ହାଣ୍ଡି, ତୁଳସୀ ପତ୍ର, ଯାହା ସବୁ ଶେଷକୃତ୍ୟ ପାଇଁ ଆବଶ୍ୟକ ସେସବୁ ସାମଗ୍ରୀ ଏଇଠି ପ୍ରସ୍ତୁତ କରାଯାଉଛି ଏବଂ ଓଡ଼ିଆ ଚଳଚ୍ଚିତ୍ର ଜଗତର ଅଭିନେତା ଅଭିନେତ୍ରୀମାନେ ଆସୁଛନ୍ତି, ଶୁଭେଚ୍ଛୁମାନେ ଆସୁଛନ୍ତି ଏବଂ ପ୍ରଶଂସକମାନେ ଆସୁଛନ୍ତି, ତାଙ୍କ ସମର୍ଥକମାନେ ଆସୁଛନ୍ତି, ତାଙ୍କର ସମ୍ପର୍କୀୟମାନେ ଆସୁଛନ୍ତି। ଯେ 12:30ରେ ଯେତେବେଳେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବ ପାର୍ଥିବ ଶରୀର, ସେଠିକୁ ଏକ ବିଶାଳ ଶୋଭାଯାତ୍ରା କରିକି ଏଇ ବାସଭବନକୁ ଅଣାଯିବ, ଯୋଉଟାକି ରେଣ୍ଟାଲ କଲୋନୀ ବା ବରମୁଣ୍ଡା ଜଗନ୍ନାଥ ନଗର ରହିଥିବା ତାଙ୍କର ଏଇ ବାସଭବନକୁ ଆସିବ ଏବଂ ଏଠି ଆସିବା ପରେ ପାର୍ଥିବ ଶରୀର ଶେଷ ଦର୍ଶନ ପାଇଁ ଏଠି ରଖାଯିବ। ପାଖାପାଖି ଅପରାହ୍ନ 4:30ରୁ 5ଟା ବେଳକୁ ମର ଶରୀରକୁ ନିଆଯିବ ସତ୍ୟନଗର ମଶାଣି। ସତ୍ୟନଗର ମଶାଣିରେ ସେଠି ରାଷ୍ଟ୍ରୀୟ ମର୍ଯ୍ୟାଦାରେ ଯୋଉ ଗାର୍ଡ ଅଫ୍ ଅନର ଦିଆଯିବ, ତାପରେ ଶେଷକୃତ୍ୟ
ନିହାତି ଭାବରେ ଆମେ ଦେଖିପାରୁଛୁ ଅସଂଖ୍ୟ ପ୍ରଶଂସକଙ୍କର ବର୍ତ୍ତମାନ ସେଠାରେ ଭିଡ଼ ନିରଞ୍ଜନ ଦେଖୁଛୁ। ତେଣୁ ଆପଣ ନଜର ରଖନ୍ତୁ, ଖୁବ୍ ଶୀଘ୍ର ନିରଞ୍ଜନ ଫେରୁଛୁ ଆପଣଙ୍କ ନିକଟକୁ।
Jupiter Public School awarded as number one CBSE school in Odisha by the Times of India in promising category. Best faculty, world-class infrastructure, admissions open.